ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ପିଠାର ରେସିପି ନେଇକି ଆସିଛି, ଯେଉଁଟାକି ଖାଇବା ପାଇଁ ଯେତିକି ଟେଷ୍ଟି ଏବଂ ବନେଇବା ପାଇଁ ମଧ୍ୟ ସେତିକି ହିଁ ସହଜ ଏବଂ ଘରେ ଥିବା ସାମଗ୍ରୀରେ ଏଇଠି ଫଟାଫଟ ବନିକି ରେଡ଼ି ହେଇଯାଏ। ଏହାର ଟେଷ୍ଟ ଏତେ ଅଧିକା ଯେ ଆପଣ ଏହାକୁ ପାଟିରେ ଦେଲା ମାନେ ଏହାର ସ୍ୱାଦ ଆପଣ ବିଲକୁଲ ବି ଭୁଲି ପାରିବେ ନାହିଁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳ ଗୋଟେ କପ୍ ନେଇ ନେଇଛି ଏବଂ ଚାଉଳଟିକୁ ଆମେ ଭଲ ଭାବରେ ଧୋଇକି ନେଇ ନେବା। 3ରୁ 4 ଥର ଆପଣ ଏହାକୁ ଭଲ ଭାବରେ ହାତରେ ମକଚି ମକଚିକି ଧୋଇ ଦିଅନ୍ତୁ। ତାଦ୍ୱାରା ଚାଉଳରେ ଯାହା ବି ଅପରିଷ୍କାର ଥିବ, ସେଗୁଡ଼ିକ ଭଲ ଭାବରେ ବାହାରିଯିବ। ଏହାକୁ ଭଲ ଭାବରେ ଧୋଇଲା ପରେ ଆମେ ଏହାକୁ ବତୁରେଇକି ପାଖାପାଖି 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଉଳର ପାଣିଟିକୁ କାଢ଼ି ନେଇଛି ଏବଂ ଏଠି ମୁଁ ଭଲ ପାଣି ଦେଇକି ଏହାକୁ ବତୁରେଇକି ବର୍ତ୍ତମାନ ଆମେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଲା ପରେ ଏହାକୁ ଗୋଟେ ପ୍ଲେଟ୍ଟି ଘୋଡ଼େଇ ନେଇଛି ଉପରେ ଏବଂ ଏହାକୁ ଆମେ ବତୁରିବା ପାଇଁ ଛାଡ଼ିବା। ତାପରେ ଦେଖନ୍ତୁ, ଏଠି ମୁଁ ଚୁଡ଼ା ମଧ୍ୟ ନେଇ ନେଇଛି। ପାଖାପାଖି 1/3 କପ୍ ମୁଁ ଏଠି ଚୁଡ଼ା ନେଇଛି। ତ ଆମେ ଗୋଟେ କପ୍ ଚାଉଳ ପାଇଁ 1/3 କପ୍ ଚୁଡ଼ା ଦେବା। ତ ଚୁଡ଼ା ଦେଲା ପରେ ଚୁଡ଼ାକୁ ବି ମଧ୍ୟ ମୁଁ ଭଲ ଭାବରେ ଧୋଇକି 2ରୁ 3 ଥର ନେଇ ନେଇଛି। ଆଉ ଚୁଡ଼ା ଧୋଇଲା ପରେ ଏହାକୁ ମଧ୍ୟ ଆମେ ବତୁରେଇକି ପାଖାପାଖି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଅପରିଷ୍କାର ପାଣି ବାହାର କଲା ପରେ ଏଥିରେ ଭଲ ପାଣି ଦେଇଦେଇଛି ଏବଂ ଏହାକୁ ବତୁରେଇକି ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 4ରୁ 5 ଘଣ୍ଟା ପରେ ଆମର ଚାଉଳଟି ବର୍ତ୍ତମାନ ବତୁରିକି ଏକଦମ ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରି ନେଉଛି। ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଲା ପରେ ଆମେ କ'ଣ କରିବା, ଏହାପରେ ଚୁଡ଼ା ଯେଉଁ ବତୁରିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତ ବର୍ତ୍ତମାନ ଚାଉଳ ଦେଲା ପରେ ମୁଁ ଚୁଡ଼ା ମଧ୍ୟ ଏଇଠି ଦେଇଦେଇଛି। ଚାଉଳ ଏବଂ ଚୁଡ଼ା ଦୁଇଟାକୁ ମିଶାଇକି ଆମେ ଗୋଟେ ବହୁତ ବଢ଼ିଆ ଭାବେ ଫାଇନ୍ ବ୍ୟାଟର ବନେଇ ନେବା ବା ଫାଇନ୍ ପେଷ୍ଟ ବାଟିକିରି ରେଡ଼ି କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଏଇ ପେଷ୍ଟଟିକୁ ବାଟିକି ରେଡ଼ି କରିଦେଇଛି ଏବଂ ଆମର ଏଇ ବ୍ୟାଟରଟିକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ଟ୍ରାନ୍ସଫର୍ କରିନେଲା ପରେ ମୁଁ ଆପଣଙ୍କୁ ଚାମଚରେ ଦେଖାଉଛି। ଭଲ ଭାବରେ ୟାକୁ ଗୋଟେ ଥର ଆପଣ ମିକ୍ସ କରିନିଅନ୍ତୁ ଏବଂ ମିକ୍ସ କରିସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ମୁଁ ଏଠି ଆପଣଙ୍କୁ ଚାମଚରେ ଏହାର କନସିଷ୍ଟାନ୍ସି ଦେଖାଉଛି। ଦେଖନ୍ତୁ, ଏତିକି ହିଁ ଆପଣ ୟାକୁ ମାନେ ବହଳା ରଖିବେ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ବର୍ତ୍ତମାନ ଏଠି ଲୁଣ ଆଡ଼୍ କରିନେଇଛି ଏବଂ ଲୁଣ ଆଡ଼୍ କରିନେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଲୁଣଟି ୟା ଦେହରେ ଭଲ ଭାବରେ ଆବଜର୍ଭ ହେଇଯିବ। ତାପରେ ଦେଖନ୍ତୁ, ଲୁଣ ମିକ୍ସ କରିନେଲା ପରେ ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି ଏବଂ କଡ଼େଇରେ ମୁଁ ଏଠି ହାଫ୍ କପ୍ ଗୁଣ୍ଡ ଗୁଡ଼ ପାଉଡ଼ର ଦେଇଦେଇଛି। ତା ସହିତ ହାଫ୍ କପ୍ ପାଣି ମଧ୍ୟ ମୁଁ ଏଠି ଆଡ଼୍ କରିନେଇଛି ଏବଂ ଏଇ ଦୁଇଟିକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାକୁ ଗୋଟେ ଥର ଭଲ ଭାବରେ ଫୁଟେଇକି ନେଇନେବା, ଯେମିତି ଗୁଡ଼ଟି ପାଣିରେ ଭଲ ଭାବରେ ଡିଜଲ୍ଭ ହେଇଯିବ। ଆଉ ଆମେ ଏହାକୁ କ'ଣ କରିବା ନା, ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେବା, ଯେପର୍ଯ୍ୟନ୍ତ ଏଇଠି ଭଲ ଭାବରେ ଫୁଟି ନଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଗୁଡ଼ଟି ଭଲ ଭାବରେ ଫୁଟିଗଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଗୋଟେ ଥର ମିକ୍ସ କରିନେଇକି ଗ୍ୟାସ୍ଟି ଅଫ୍ କରିନେବା। ତାପରେ ଆମେ ଯେଉଁ ବ୍ୟାଟର ରଖିଥିଲେ, ସେ ବ୍ୟାଟର ଦେହକୁ ଗୋଟେ ଛଣା ସାହାଯ୍ୟରେ ଏହାକୁ ଛାଣି ନେବା। ତାଦ୍ୱାରା ଗୁଡ଼ରେ ଯାହା ବି ଅପରିଷ୍କାର ଥିବ, ଏଇ ଛଣା ଦେହରେ ବାହାରିଯିବ। ବର୍ତ୍ତମାନ ଆମେ ଏଇଟିକୁ ଏଥିରେ ଛାଣିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିକି ନେବା। ତ ବର୍ତ୍ତମାନ ଆମର ଯେଉଁ ଗୁଡ଼ର ପାଣିଟା ଥିଲା, ସେଇଟା ମାନେ ଟିକେ ଉଷୁମ ଥିଲା ବା ଗରମ ଥିଲା। ତ ବ୍ୟାଟର ଦେହରେ ପକାଇଲା ପରେ ଏଇଟା ବ୍ୟାଟରଟା ଟିକେ ବର୍ତ୍ତମାନ ଉଷୁମ ହେଇଯାଇଛି। ତ ଆମେ କ'ଣ କରିବା ନା, ଏହାକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ ଘିଅ ଗରମ କରି ନେବା ଏବଂ ଘିଅ ଗରମ ହେଇଗଲା ପରେ ଏଥିରେ ପାଖାପାଖି 1/3 କପ୍ କଟା ନଡ଼ିଆ ଦେଇଦେବା ଆଉ 1/3 କପ୍ ଏଠି କିସମିସ୍ ମଧ୍ୟ ଆଡ଼୍ କରିନେବା। ତାପରେ ଦୁଇଟାକୁ ଆମେ ଭଲ ଭାବରେ ଭାଜିକି ନେବା, ଯେପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ନ ହେଇଯାଇଛି। ଏଇଟା ଯେତେବେଳେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ ଏବଂ କିସମିସ୍ଟି ମୋର ଏଠି ଭାଜିକି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ଏଇ ଘିଅ ସହିତ ମିକ୍ସ ନଡ଼ିଆ ଆଉ କିସମିସ୍କୁ ସେ ବ୍ୟାଟର ଦେହରେ ଡାଇରେକ୍ଟ ପକାଇ ନେଇଛି। ତ ପକାଇ ନେଲା ପରେ ଆମେ କ'ଣ କରିବା ନା, ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଏଠି ବର୍ତ୍ତମାନ ଆମେ ଏଥିରେ କିଛି ସୋଢ଼ା ଆଡ଼୍ କରିବା, ଖାଇବା ସୋଢ଼ା। ମୁଁ ଏଠି ପାଖାପାଖି 1/4 ଟି ସ୍ପୁନ୍ ଖାଇବା ସୋଢ଼ା ଆଡ଼୍ କରିନେଇଛି ଏବଂ ଖାଇବା ସୋଢ଼ା ଆଡ଼୍ କଲା ପରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିକି ନିଅନ୍ତୁ, ଯେମିତି ସୋଢ଼ାର କୌଣସି ବି ଲମ୍ପ ସେଥିରେ ରହିବନି। ସେଇଭଳି ଭାବେ ଆପଣ ଏହାକୁ ଭଲ ଭାବରେ ଚାମଚ ବା ଡଙ୍କି ସାହାଯ୍ୟରେ ଭଲ ଭାବରେ ମିକ୍ସ କରିକି ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ମଧ୍ୟ ପାଖାପାଖି ଗୋଟେ ଟି ସ୍ପୁନ୍ ଦେଇଦେଇଛି। ତ ଦେଲା ପରେ ଏଠିକି ଭଲ ଭାବରେ ମିକ୍ସ କରିକି ନେବା। ଆ ଦ୍ୱାରା ଏହାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟରଟି ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି। ଆମେ ଏବେ ପିଠା ବନେଇବା। ତ ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରି ନେଇଛି ଏବଂ ତା ଦେହରେ ଆମେ ପାଖାପାଖି ଗୋଟେ ଛୋଟ ଟି ସ୍ପୁନରେ ଗୋଟେ ଅଧା ଚାମଚ ଘିଅ ଦେଇଦେବା। ଘିଅ ଦେଲା ପରେ ଆମେ କ'ଣ କରିବା ନା, ଘିଅଟି ଗରମ ହେଇଗଲା ପରେ ଆମେ ଏଠି ବ୍ୟାଟର ଆଡ଼୍ କରିବା। ମୁଁ ଏଠି ପାଖାପାଖି 3 ଡଙ୍କି ବ୍ୟାଟର ଦେଇଦେଇଛି ଆଉ।
ଆଉ 3 ଡଙ୍କି ବ୍ୟାଟର ଦେଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଆପଣ ସ୍ଲୋ କରି ନିଅନ୍ତୁ। ସ୍ଲୋ କରିକି ନେଲା ପରେ ଆମେ କ'ଣ କରିବା ନା ଆକୁ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ପିଠାଟିକୁ ଆମେ ଘୋଡ଼େଇକି ଛାଡ଼ି ଦେଇଛେ। ଏଇଠି କିଛି ସମୟ ପରେ ବର୍ତ୍ତମାନ ଆମେ ତା'ର ଲିଡ଼୍ଟି କାଢ଼ି ନେଇଛେ। ବର୍ତ୍ତମାନ ଦେଖନ୍ତୁ, ପିଠାଟି ଆମର ହେଇକି ପୁରା ବର୍ତ୍ତମାନ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ତ ଆମେ ଫ୍ଲିପ୍ କରିକି ଆରପଟ ସାଇଡ଼୍କୁ ଏଇଠିକି ଓଲଟେଇ ଦେବା। ତାରପଟ ସାଇଡ଼୍କୁ ଓଲଟେଇ ଦେଲା ପରେ ଆମେ କ'ଣ କରିବା ନା ଆକୁ ଆଉଥରେ ଭଲ ଭାବରେ ଦୁଇପଟ ସାଇଡ଼୍ରୁ ଆକୁ ଟିକେ ସେକିଦେବା। ତା ଦ୍ୱାରା ଏଇଟା ବଢ଼ିଆ ଭାବେ ଦୁଇପଟ ସାଇଡ଼୍ଟା ସୁନ୍ଦର ଭାବେ ସେକି ହେଇଯିବ। ବର୍ତ୍ତମାନ ଆମେ ଲିଡ଼୍ଟି କାଢ଼ି ନେବା ଏବଂ ପିଠାଟି ଚେକ୍ କରିବା। ଦେଖନ୍ତୁ, ପିଠାଟି ବହୁତ ବଢ଼ିଆ ଭାବେ ହେଇଯାଇଛି। ମୁଁ ଆରପଟ ସାଇଡ଼୍ଟା ଆପଣଙ୍କୁ ଓଲଟେଇକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପିଠାଟି ଦୁଇପଟ ସାଇଡ଼୍ରୁ ପରଫେକ୍ଟଲି ବର୍ତ୍ତମାନ ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ ସାହାଯ୍ୟକୁ କାଢ଼ି ନେଉଛି। ତାପରେ ମୁଁ ଏଠି ସେକେଣ୍ଡ ପିଠା ମଧ୍ୟ ଆପଣଙ୍କୁ ବନେଇକି ଦେଖାଉଛି। ସେଇଭଳିଆ ଭାବେ ସେମ୍ ରିପିଟ୍ କରିକି ଆମେ ବ୍ୟାଟର୍ ଏଠି 3 ଡଙ୍କି ଆଡ଼୍ କରିନେବା। ତାପରେ ତାକୁ ମଧ୍ୟ ଏଇଭଳିଆ ଭାବେ ଘୋଡ଼େଇକି ଛାଡ଼ି ନେବା। ତ ଘୋଡ଼େଇକି ଛାଡ଼ି ନେବାର 5ରୁ 6 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। ୟାକୁ ମଧ୍ୟ ଆମେ ଆରପଟ ସାଇଡ଼୍କୁ ଓଲଟେଇକି ନେଇ ନେବା। ତ ଓଲଟେଇକି ନେଲା ପରେ ଦୁଇପଟ ସାଇଡ଼୍ଟି ଭଲ ଭାବରେ ଏଠି ସେକି ହେଇଯିବ। ତ ମୁଁ ଦେଖନ୍ତୁ, ଆରପଟ ସାଇଡ଼୍ଟି ମଧ୍ୟ ଏଠି ଓଲଟେଇକି ନେଇ ନେଇଛି। ଆକୁ ମଧ୍ୟ କିଛି ସମୟ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା, ପାଖାପାଖି 1ରୁ 2 ମିନିଟ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ପିଠାଟି ହେଇଯାଇଛି ଆଉ ମୁଁ ଏଇସବୁ ପିଠାକୁ ଗୋଟେ ପ୍ଲେଟ୍ ସାହାଯ୍ୟକୁ କାଢ଼ି ନେଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।